ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୁଁ ସଞ୍ଜୁ ରାନୀ, ଆଉ ଏବେ ତୁଳସୀ ନାଟରେ କାମ କରୁଛି। ଆଙ୍କର ଏବଂ ସିଙ୍ଗର।
ଆଜ୍ଞା, ତ ଯାତ୍ରା ଲାଇନ୍ ଆପଣ କାହା ପ୍ରେରଣା ଆପଣ ଆସିଥିଲେ?
ମୁଁ ଆସିଥିଲି ଡିରେକ୍ଟର ବିନୋଦ ରାଉତ ପ୍ରେରଣାରେ।
ଆଜ୍ଞା, ଆଉ କେତେ ବର୍ଷ ତଳେ ଆପଣ ଏଣ୍ଟ୍ରି ହେଇଥିଲେ ଯାତ୍ରା ଲାଇନ୍ କି, ସେ ବିଷୟରେ କ'ଣ କହିବେ?
ମୁଁ ଯାତ୍ରା ଜଗତ ଏଣ୍ଟ୍ରି କରିଥିଲି 1994।
ଆଜ୍ଞା, ସେ ସମୟର ଅନୁଭୂତି ଆଉ ଆଜିର ଅନୁଭୂତି କ'ଣ ବଦଳିଛି ମ୍ୟାଡ଼ାମ୍?
ଯାତ୍ରାକୁ ତ ଯେତେବେଳେ ପ୍ରଥମେ ମୁଁ ଆସିଲି, ସେତେବେଳେ ବହୁତ ଲୋକ ଘୃଣା କରୁଥିଲେ। କିନ୍ତୁ ଏବେ ଯାତ୍ରା ଜଗତରେ ମାନେ ଏତେ ଉପରକୁ ଉଠିଯାଇଛି ଯେ ମାନେ ଲୋକଙ୍କର ବହୁତ ପ୍ରଶଂସା ବି ବଢ଼ିଯାଇଛି। ଆଉ ମୁଁ ଯେତେବେଳେ ପ୍ରଥମେ ଆସିଲି, ଆମ ଘର ଲୋକ ମୋତେ ବହୁତ ବାରଣ କରିଥିଲେ। କିନ୍ତୁ ମୋର ଇଣ୍ଟରେଷ୍ଟ ଥିଲା ଯାତ୍ରା ଜଗତକୁ ଆସିବା ପାଇଁ। ତେଣୁ ବିନୋଦ ରାଉତ ଯିଏକି ମୋର ମାମୁଁ ହେବେ, ତାଙ୍କରି ପ୍ରେରଣାରେ ମୁଁ ଆସିଲି। ଯାହା ହଉ, କିଛି ଦିନ ପରେ ଘର ଲୋକ ବି ମୋତେ ବି ବହୁତ ଭଲ ପାଇଲେ।
ଆଜ୍ଞା, ଗୋଟିଏ ଆପଣ କଣ୍ଠସ୍ୱରୂପ, ଆପଣ ଯେଉଁ ଗୀତ ବହିର ହଉ କି ବାହାର ଗୀତ ହଉ, ଗୋଟେ କଣ୍ଠସ୍ୱରୂପ ଦର୍ଶକମାନଙ୍କ ପାଇଁ।
ଦର୍ଶକମାନଙ୍କ ପାଇଁ?
ବହିର ହଉ କି ନହେଲେ ଆପଣ ଯେଉଁ ଗୀତ ଆପଣଙ୍କ ମନକୁ ଛୁଇଁଛି, ଗୋଟେ କଣ୍ଠସ୍ୱରୂପ ଆପଣଙ୍କର।
ନାଟକରେ ତ ଏଇ ତୁଳସୀ
ହଁ, continue, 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 continue. Continue.
ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି, ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି, ଫୁଲର ସବାରି ଧରି ସାଥୀ ମୁଁ ଆସିଛି ଫେରି, ଫୁଲର ସବାରି ଧରି ସାଥୀ ମୁଁ ଆସିଛି ଫେରି, ସାତ ଜନମକୁ ହାତ ଧରିବାକୁ ସାଥୀ ମୋର ନେଇଛି, ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି, ସାଥୀ ପାଇଛି।
ଧନ୍ୟବାଦ। ତ ତୁଳସୀ ଗଣନାଟ୍ୟ ଏମିତି କ'ଣ ଅଛି ଲୋକ ଆକୃଷ୍ଟ ହେଇକି ଆସନ୍ତି, ସେ ବିଷୟରେ କ'ଣ କହିବେ?
ତୁଳସୀ ନାଟ୍ୟ ବହୁତ ଉପରେ ଅଛି। ତାର ସାଜସଜା, ଡ୍ୟାନ୍ସ, ମେଲୋଡ଼ି ଏବଂ ନାଟକ ବହୁତ ଉପରେ ଅଛି। କିନ୍ତୁ ଲୋକଙ୍କର ବହୁତ ଇଣ୍ଟରେଷ୍ଟ ହୁଏ ତୁଳସୀ ନାଟକ ଦେଖିବାକୁ ଯିବା।
ଆଜ୍ଞା, ଯେତେ ମଞ୍ଚ ଅଛି ଓଡ଼ିଶାରେ, ବିଶେଷ କରି କେଉଁ ମଞ୍ଚ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ସେମିତି ତ କହିପାରିବାନି। ଯେକୌଣସି ଅନୁଷ୍ଠାନକୁ ଯାଇଛି, କିନ୍ତୁ
ଯେତେ ମଞ୍ଚ ଅଛି ଓଡ଼ିଶାରେ, ଯେତେ ମଞ୍ଚ ଯେଉଁ ଜାଗାରେ ଆପଣ ଯାଇକି ପରିବେଷଣ କରନ୍ତି, କେଉଁ ମଞ୍ଚ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ମୋତେ ସବୁଠୁ ବେଶୀ ଭଲ ଲାଗେ, ମାନେ ସବୁଠୁ ମୋତେ ସେ ଖଣ୍ଡଗିରିରେ ଲାଗେ।
ଆଜ୍ଞା, କଣ୍ଟିନ୍ୟୁ।
ଆଉ ଖଣ୍ଡଗିରିରେ ବି ବହୁତ ଅଡ଼ିଏନ୍ସ ମୋତେ ବହୁତ ରିସିଭ୍।
ତ ଏକା ସାଙ୍ଗରେ 5-7 ହଜାର ଦର୍ଶକ ବସିଲେ ଆପଣ ଆଙ୍କରିଂ କଲା ଟିକେ ଅଲଗା ଅଲଗା ଲାଗୁନି? ସେ ବିଷୟରେ କ'ଣ କହିବେ?
ନାଇଁ, କିଛି ଲାଗେନି ମୋତେ। ଯେତେ ଲୋକ ଅଧିକ ହୁଅନ୍ତି, ମାନେ ମୋତେ ସେତେ ଇଣ୍ଟରେଷ୍ଟ ଲାଗେ ଯେ ମାନେ କିଛି ଗୋଟେ କହିବା ପାଇଁ।
ଆଜ୍ଞା ଆଜ୍ଞା
ଆଉ ବହୁତ ଭଲ ଲାଗେ। ଆଉ ଲୋକ ଟିକେ କମିଗଲେ ଇଣ୍ଟରେଷ୍ଟ ଏତେ ଲାଗେନି, କିନ୍ତୁ ଲୋକ ଯେତେ ଅଧିକ ଥିବେ, ଆମକୁ ସେତେ ପେଣ୍ଡାଲରେ ଖୁସି ଲାଗେ, ବହୁତ ଭଲ ଲାଗେ ଆମକୁ, ମାନେ ଗୋଟେ ଆଙ୍କରିଂ କରିବା, ଗୀତ ଗାଇବା।
ଆଜ୍ଞା, ଆଜ୍ଞା।
ଆଉ
ଆଉ କିଛି ଆଙ୍କରିଂ କିଛି ଝଲକ କହିବେ କି ଦର୍ଶକମାନଙ୍କୁ, ଛୋଟିଆ ଝଲକଟେ?
ଛୋଟିଆ ଝଲକ ମାନେ ଆମର ଏଇ ସମାଜ ବିଷୟରେ, ଆମ ଦେଶ ଭକ୍ତ ବିଷୟରେ।
ହଁ, ଠିକ। ଆଉ ଯେଉଁ ସମାଜ, କଣ୍ଟିନ୍ୟୁ, ଯେଉଁଟା କହିଲେ ଚଳିବ।
ମାନେ ଗୋଟେ ସାଇରି ଲୋକଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗେ ଯେ ଆମର କେତେ ବୀର ଯବାନ ମାନେ ଆମ ପାଇଁ ଶହୀଦ ହେଇଯାଇଛନ୍ତି, ତାଙ୍କରି ପାଇଁ ମୁଁ କିଛି କହୁଛି। ମାନେ ମୋ କହିବାର କଥା, ए मेरे वतन के लोगों, जरा आंख में भर लो पानी, ए मेरे वतन के लोगों, जरा आंख में भर लो पानी, जो शहीद हुए उनकी जरा याद करो कुर्बानी। अरे दान देना ही तो गरीबों के लिए दे दो, अरे दान देना ही तो गरीबों के लिए दे दो, मगर अमीरों के लिए नहीं। अरे दान देना है तो गरीबों के लिए दे दो, मगर अमीरों के लिए नहीं। अरे जान देना है तो हिंदुस्तान के लिए दे दो, अरे जान देना है तो हिंदुस्तान के लिए दे दो, मगर पाकिस्तान के लिए नहीं। अरे नहाना है तो समंदर में जाके नहाइए, नदियों में क्या मज़ा। अरे नहाना है तो समंदर में जाके नहाइए, नदियों में क्या मज़ा। अरे प्यार करना है तो भारत माँ से प्यार करो, अरे प्यार करना है तो भारत माँ से प्यार करो, आजकल ये छोरियों में क्या मज़ा।
ଧନ୍ୟବାଦ। ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲ ଭାଇକୁ କ'ଣ ଶ୍ରେୟ ରଖିବେ, କ'ଣ ଉପଦେଶ ଦେବେ, ସେ ବିଷୟରେ ପ୍ରତିକ୍ରିୟା?
ମାଇକେଲ ଭାଇକି ତ ମୋର
ସେ ଚିହ୍ନି ନାହାନ୍ତି ଆପଣ, ଫିର୍ ବି ଆଜି ପ୍ରଥମ ଦେଖାରେ କେମିତି? ଆଜ୍ଞା।
ଦେଖୁଛି, କିନ୍ତୁ ମାଇକେଲ ଭାଇ
ଯେଉଁ କଳା ପ୍ରତି ଭଲ ପାଇବା, ସାଇକେଲ ଆସିବା ଗୋଟେ ନିଆରା ନିଆରା ଲାଗୁନି, ସେ ବିଷୟରେ ଦର୍ଶକ କ'ଣ କହିବେ?
ଯେ ମାଇକେଲ ଭାଇ ଏତେ ବାଟ ଯେ ସାଇକେଲରେ ଆସିଛନ୍ତି, ମାନେ ମୋତେ ଯେତିକି ହସ ଲାଗୁଛି ସେତିକି ମାନେ ବି ଲାଗୁଛି ଯେ ମାଇକେଲ ଭାଇ ସାଇକେଲିଂ କରି ଏତେ କଷ୍ଟ କରିକି ଆସୁଛନ୍ତି। ଯାଉ ତାଙ୍କୁ ବହୁତ ବହୁତ ମୋର ଧନ୍ୟବାଦ ଯେ ଆମ ପାଇଁ ଯେ ଏତେ କଷ୍ଟ କରୁଛନ୍ତି, ସେଇଥିପାଇଁ ମୋର ବହୁତ ବହୁତ ଧନ୍ୟବାଦ।
ତ ସିଧାସଳଖ ଦେଖିପାରୁଛନ୍ତି ବେଗୁନିଆ ପରିସରରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ, ଜୟ କଳା।
ନମସ୍କାର।